ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ଆଜିଠାରୁ ଆମ୍ଭେମାନେ ଯୋହନ ପୁସ୍ତକର ବାଇବଲ କୁଇଜ୍ ଶିଖିବା। ଯଦି ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟା କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆମ୍ଭମାନଙ୍କୁ ଉତ୍ସାହିତ କରନ୍ତୁ। ଏବଂ ଯଦି ଆମ୍ଭମାନଙ୍କର ଏହି ଭିଡ଼ିଓ ଭଲ ଲାଗେ, ତାହେଲେ ନିଜ ବନ୍ଧୁମାନଙ୍କ ନିକଟକୁ ସେୟାର କରନ୍ତୁ। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ଆଜି ଆମ୍ଭେମାନେ ଯୋହନ ପୁସ୍ତକ ଅଧ୍ୟାୟ 1, 1 ପଦରୁ 18 ପଦ ପର୍ଯ୍ୟନ୍ତ ବାଇବଲ କୁଇଜ୍ ଶିଖିବା। ନମ୍ବର 1, ଯୋହନ ପୁସ୍ତକର ଲେଖକ କିଏ? ଉତ୍ତର, ପ୍ରେରିତ ଯୋହନ। ପ୍ରଶ୍ନ ନମ୍ବର 2, ଯୋହନ ପୁସ୍ତକ କେବେ ଲେଖାଯାଇଥିଲା? ଉତ୍ତର, ପ୍ରାୟ 100 ଏଡିରେ। ପ୍ରଶ୍ନ ନମ୍ବର 3, ଆଦ୍ୟରେ କ'ଣ ଥିଲେ? ଉତ୍ତର, ବାକ୍ୟ। ଅଧ୍ୟାୟ 1, 1 ପଦ। ପ୍ରଶ୍ନ ନମ୍ବର 4, ଯୋହନ ଅନୁସାରେ ବାକ୍ୟ କିଏ ଅଟନ୍ତି? ଉତ୍ତର, ଯୀଶୁ। ପ୍ରଶ୍ନ ନମ୍ବର 5, ବାକ୍ୟ କାହା ସଙ୍ଗରେ ଥିଲେ? ଉତ୍ତର, ଈଶ୍ୱରଙ୍କ ସଙ୍ଗରେ ଥିଲେ। ଅଧ୍ୟାୟ 1, 1 ପଦ। ପ୍ରଶ୍ନ ନମ୍ବର 6, ସେହି ବାକ୍ୟ କିଏ ଥିଲେ? ଉତ୍ତର, ଈଶ୍ୱର। ଅଧ୍ୟାୟ 1, 1 ପଦ। ବାକ୍ୟ ଆଦ୍ୟରେ କାହା ସହିତ ଥିଲେ? ଉତ୍ତର, ଈଶ୍ୱରଙ୍କ ସଙ୍ଗରେ ଥିଲେ। ଅଧ୍ୟାୟ 1, 2 ପଦ। କାହା ଦ୍ୱାରା ସମସ୍ତ ବସ୍ତୁ ସୃଷ୍ଟି ହେଲା? ଉତ୍ତର, ବାକ୍ୟ ଦ୍ୱାରା। ପ୍ରଶ୍ନ ନମ୍ବର 9, ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର କ'ଣ ଥିଲା? ଉତ୍ତର, ଜ୍ୟୋତି। ଅଧ୍ୟାୟ 1, 4 ପଦ। ପ୍ରଶ୍ନ ନମ୍ବର 10, ଜ୍ୟୋତିକୁ କିଏ ଗ୍ରହଣ କରିନାହିଁ? ଉତ୍ତର, ଅନ୍ଧକାର। ଅଧ୍ୟାୟ 1, 5 ପଦ। ପ୍ରଶ୍ନ ନମ୍ବର 11, ଈଶ୍ୱରଙ୍କଠାରୁ ପ୍ରେରିତ ଜଣେ ବ୍ୟକ୍ତି ଉପସ୍ଥିତ ହେଲେ, ତାହାଙ୍କ ନାମ କ'ଣ ଥିଲା? ଉତ୍ତର, ବାପ୍ତିଜକ ଯୋହନ। ଅଧ୍ୟାୟ 1, 6 ପଦ। ପ୍ରଶ୍ନ ନମ୍ବର 12, କିଏ ଜ୍ୟୋତି ବିଷୟରେ ସାକ୍ଷ୍ୟ ଦିଅନ୍ତି? ଉତ୍ତର, ବାପ୍ତିଜକ ଯୋହନ। ଅଧ୍ୟାୟ 1, 7 ପଦ। ପ୍ରଶ୍ନ ନମ୍ବର 13, ବାପ୍ତିଜକ ଯୋହନ କ'ଣ ନଥିଲେ? ଉତ୍ତର, ଜ୍ୟୋତି ନଥିଲେ। ଅଧ୍ୟାୟ 1, 8 ପଦ। ପ୍ରଶ୍ନ ନମ୍ବର 14, ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ କ'ଣ ପ୍ରଦାନ କରେ? ଉତ୍ତର, ଆଲୋକ। ଅଧ୍ୟାୟ 1, 9 ପଦ। ପ୍ରଶ୍ନ ନମ୍ବର 15, ଜଗତ କାହାକୁ ଚିହ୍ନିଲା ନାହିଁ? ଜଗତ କାହାକୁ ଚିହ୍ନିଲା ନାହିଁ? ଉତ୍ତର, ଯୀଶୁଙ୍କୁ। ପ୍ରଶ୍ନ ନମ୍ବର 16, କିଏ ଯୀଶୁଙ୍କୁ ଗ୍ରହଣ କଲା ନାହିଁ? ଉତ୍ତର, ନିଜର ଲୋକମାନେ। ପ୍ରିୟ ବନ୍ଧୁଗଣ, ନିଜର ଲୋକମାନେ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ।
ଅଧ୍ୟାୟ 1, 11 ପଦ। ପ୍ରଶ୍ନ ନମ୍ବର 17, ଜଣେ ବ୍ୟକ୍ତି କିପରି ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇବ? ଜଣେ ବ୍ୟକ୍ତି କିପରି ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇବ? ଉତ୍ତର, ଯୀଶୁଙ୍କ ନାମରେ ବିଶ୍ୱାସ କରିବା ଦ୍ୱାରା। ଅଧ୍ୟାୟ 1, 12 ପଦ। ପ୍ରଶ୍ନ ନମ୍ବର 18, କେଉଁମାନେ ଈଶ୍ୱରଙ୍କଠାରୁ ଜାତ ହେଲେ? କେଉଁମାନେ ଈଶ୍ୱରଙ୍କଠାରୁ ଜାତ ହେଲେ? ଉତ୍ତର, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲେ ବା ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଅଧ୍ୟାୟ 1, 12, 13 ପଦ। ବାକ୍ୟ କ'ଣ ହେଲେ? ବାକ୍ୟ କ'ଣ ହେଲେ? ଉତ୍ତର, ଦେହବନ୍ତ ହେଲେ। ଅଧ୍ୟାୟ 1, 14 ପଦ। ପ୍ରଶ୍ନ ନମ୍ବର 20, ବାକ୍ୟ କ'ଣରେ ପରିପୂର୍ଣ୍ଣ ହେଲେ? ଉତ୍ତର, ସତ୍ୟ ଓ ଅନୁଗ୍ରହରେ। ଅଧ୍ୟାୟ 1, 14 ପଦ। ପ୍ରଶ୍ନ ନମ୍ବର 21, ବାକ୍ୟ କାହା ମଧ୍ୟରେ ବାସ କଲେ? ବାକ୍ୟ ଅର୍ଥାତ୍ ଯୀଶୁ କାହା ମଧ୍ୟରେ ବାସ କଲେ? ଉତ୍ତର, ଆମ୍ଭମାନଙ୍କ ମଧ୍ୟରେ। ଅଧ୍ୟାୟ 1, 14 ପଦ। ଅଧ୍ୟାୟ 1, 14 ପଦ। ପ୍ରଶ୍ନ ନମ୍ବର 22, କିଏ ଈଶ୍ୱରଙ୍କୁ ପ୍ରକାଶ କଲେ? କିଏ ଈଶ୍ୱରଙ୍କୁ ପ୍ରକାଶ କଲେ? ଉତ୍ତର, ପୁତ୍ର ବା ଯୀଶୁ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କୁ ଆମ୍ଭମାନଙ୍କ ମଧ୍ୟରେ ପ୍ରକାଶ କରିଅଛନ୍ତି। ଅଧ୍ୟାୟ 1, 18 ପଦ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଯୋହନ ପୁସ୍ତକ ଅଧ୍ୟାୟ 1, 1 ପଦରୁ 18 ପଦ ପର୍ଯ୍ୟନ୍ତ ବାଇବଲ କୁଇଜ୍ ଶିଖିଅଛୁ। ମୁଁ ବିଶ୍ୱାସ କରେ ଆଜିର ଏହି ଶିକ୍ଷା ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇଛନ୍ତି। ଆଜିଠାରୁ ଆମ୍ଭେମାନେ ଯୋହନ ପୁସ୍ତକ ଅଧ୍ୟାୟ 1 ଠାରୁ ଅଧ୍ୟାୟ 21 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବାଇବଲ କୁଇଜ୍ ଶିଖିବା। ଆଜିର ଏହି ଶିକ୍ଷା ଦ୍ୱାରା, ଆଜିର ଏହି ବାଇବଲ କୁଇଜ୍ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।